ଦେଖିକି ମାଡ଼ ଯେମିତି ନ ହବ, ମାଡ଼ ଯେମିତି ନ ହବ, ଦେଖିକି ଧୀରେ ଉଠେଇକି ନିଅ। କେୟାରଫୁଲ ଉଠେଇବ, କେୟାରଫୁଲ।
ଗୋଟେ ଇଏ ଥିବ ଦେଖିକି।
ଲାଇଫ।
Down down down. ସରକାର ଡାଉନ ଡାଉନ। ଦାଦାଗିରି ଚଳିବ ନାହିଁ। ଯଦି ଚଳିବ
ନ୍ୟାୟ ପାଇଁ ଲଢେଇଲେ ଆପଣଙ୍କୁ ଜେଲ ଯିବାକୁ ପଡିବ।
ଜେଲ କଣ ଫାଶୀ ପର୍ଯ୍ୟନ୍ତ ଆମେ ଯିବୁ, କିନ୍ତୁ ମହିଳାଙ୍କ ସୁରକ୍ଷା ପାଇଁ ଆମେ ଲଢୁଛୁ, ଆଗକୁ ମଧ୍ୟ ଲଢିବୁ।
Down down, BJP down down.
ଦେଖନ୍ତୁ,
ଆଜ୍ଞା, ପୋଲିସ ଏବେ ସରକାରଙ୍କର ଗୁଣ୍ଡା ସାଜିଛି ଆଜ୍ଞା।
ଇଏ ବସି କହିବେ ଅସୁବିଧା କଣ? ଆମ ଗୋଡ ବିନ୍ଧୁଛି, ଆମେ ବସିକି କହିବୁ, ଅସୁବିଧା କଣ? ଆମେ ତ ବ୍ୟାରିକେଡ ପର୍ଯ୍ୟନ୍ତ ଯାଇନୁ, ଆପଣ କଣ ପାଇଁ ହାତ ମାରୁଛନ୍ତି?
ଏଠି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ବଦଳରେ ଆମ ଉପରେ ଟିୟର ଗ୍ୟାସ, ପାଣି, ରବର ବୁଲେଟ ସବୁ ଏମାନେ ସ୍ପ୍ରେ କରୁଛନ୍ତି ଆଜ୍ଞା। ଆମେ ସେ ପର୍ଯ୍ୟନ୍ତ ଲଢେଇ କରିବୁ ଯୋଉ ପର୍ଯ୍ୟନ୍ତ ମୋହନ ମାଝୀ ଇସ୍ତଫା ଦେଇନାହାନ୍ତି, ସୁରେଶ ସୂର୍ଯ୍ୟବଂଶୀ ଇସ୍ତଫା ଦେଇନାହାନ୍ତି, ଜୁଡିସିଆଲ ଇନକ୍ୱାରି ହେଇନି, 2 କୋଟି ଚାକିରି ମିଳିନି, ଓଡ଼ିଶାବାସୀଙ୍କୁ ମୋହନ ମାଝୀ କ୍ଷମା ମାଗିନାହାନ୍ତି, ସେତେ ପର୍ଯ୍ୟନ୍ତ ଲଢେଇ ଜାରି ରହିବ।
ଯେପର୍ଯ୍ୟନ୍ତ ନ ଦେଇଛନ୍ତି। ଦେଖନ୍ତୁ, ଏଠି ଆଦାନୀ ପାଇଁ ରଥ ଅଟକୁଛି, ଏଠି ରାଷ୍ଟ୍ରପତି ପାଇଁ ଶବ ଅଟକୁଛି, ଆଉ ମହିଳାଙ୍କ ନ୍ୟାୟ ପାଇଁ ଆମକୁ ପୋଲିସକୁ ଗୁଣ୍ଡା ଲଗେଇକି ଆମକୁ ବନ୍ଦ କରାଉଛନ୍ତି। ଏମାନେ ହଉଛି ମହିଳାକୁ ସୁରକ୍ଷା ଦଉଛନ୍ତି, ଏମାନେ ପୋଲିସ ମାନଙ୍କର ଗୁଣ୍ଡା ସାଜିଛନ୍ତି, ୟାଙ୍କର ଏଜେଣ୍ଟ ସାଜିଛନ୍ତି। ଆମକୁ ସେଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବାକୁ ଦେଲେ ନାହିଁ, ଆଜି ଆମକୁ ସେକ୍ରେଟାରିଏଟ ଘେରାଉ କରିବାକୁ ଦଉନାହାନ୍ତି। ମହିଳାମାନଙ୍କ ଦେହରେ ପାଣି ମାରୁଛନ୍ତି। କି ସାଟିସ୍ଫାକ୍ସନ ଆଙ୍କୁ ମିଳୁଛି ମହିଳାଙ୍କ ଦେହରେ ପାଣି ମାରିକି? କଣ ଦେଖିବାକୁ ଚାହୁଁଛନ୍ତି? ହଁ, ଆମେ ଲଢେଇ କରିଥାନ୍ତୁ, ଗଣ୍ଡଗୋଳ କରିଥାନ୍ତୁ, ତାହେଲେ ତମେମାନେ କରିଥାନ୍ତ। ଆଜି ଆମେ ଲଢେଇ କରିନୁ କି ଗଣ୍ଡଗୋଳ କରିନୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ବ୍ୟାରିକେଡ ପାଖକୁ ଯାଉଛୁ।
4 ଦିନ ଧରିକି 40 ଦିନ କି ଆଗାମୀ ସରକାରକୁ ହଟେଇବା ପାଇଁ 4 ବର୍ଷ
ତମେ ଆମକୁ ଲାଗୁଛୁ, ତମେ ଭାବୁଛ ଏମିତି କରିକି ଆମ ସ୍ୱର ବନ୍ଦ କରିଦବ? ଆମର ସ୍ୱର ଆହୁରି ତୀବ୍ର ହବ, ରାଜରାସ୍ତାକୁ ଆହୁରି ଓହ୍ଲେଇବୁ। ଇଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନବ ଯେପର୍ଯ୍ୟନ୍ତ ମହିଳାଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ମହିଳା ସୁରକ୍ଷା ନ ହେଇଛନ୍ତି।
ବିଭାଗୀୟ ତଦନ୍ତ, 2 କୋଟି ଟଙ୍କା ମୋହନ ମାଝୀଙ୍କର ଇସ୍ତଫା, ସୁରଜ ସୂର୍ଯ୍ୟବଂଶୀଙ୍କର ଇସ୍ତଫା। ଆଉ ମୋହନ
ଟିକେ କେୟାରଫୁଲ ଉଠେଇବ। ହଁ, ଜଲ୍ଦି ଉଠ।
ଟିକେ ମ୍ୟାଡ଼ାମ।
ମହିଳା ସୁରକ୍ଷା ପାଇଁ ଲଢେଇ
ବସ୍ ଚଢେଇକି ମାରିଦେବେ। ଆଗକୁ ଚାଲିବ, ଆହୁରି ତୀବ୍ର ରୂପ ନବ। ତମେ ପାଣି ମାରିକି, ଟିୟର ଗ୍ୟାସ ମାରିକି ଆମ ସ୍ୱରକୁ ଚାପି ଦେଇ ପାରିବନି।
ସେପଟେ ଭିତରକୁ ଦି ଜଣ ଯାଆନ୍ତୁ।
ଯାହାକୁ ନ୍ୟାୟ ଦେବା କଥା ଦେଇପାରିଲାନି ଘର
ସରକାର କଣ ଜୋର ଜବରଦସ୍ତ କରୁଛି ଗଣତନ୍ତ୍ର?
ଦେଖନ୍ତୁ, ଦିଟା ଝିଅ ପାଇଁ କେତେ ପୋଲିସ ଲାଗିଛନ୍ତି।
ଆରେ ମୁଁ ନଉଛି, ଧର,
ଭଲରେ ଜାଣୁଛ, କଣ ପାଇଁ?
ଶୁଣ।
ତମେ ଗୋଟେ କାମ କର, ଉପରକୁ ପଳା, ଉପରକୁ ଉଠ ଯା, ପୁରା ଉପରକୁ ଉଠ ଯା।
ସାର୍, ଗୋଡ ଅବାଗିଆରେ ଅଛି।
ରହିଯା, ରହିଯା।
ମତେ ଛାଡ, ମୁଁ କୋଉ ନେତା ନା ମତେ
ଛାଡ଼, ଛାଡ଼, ଛାଡ଼।
ମତେ ଛାଡି ଦିଅନ୍ତୁ।